ତ ପିଲାମାନେ, ଏଠି କ୍ୱେଶ୍ଚନ ଦେଇଛି y is equal to e to the power 4x ଏବଂ ତାର dy by dx ଆମକୁ କାଢିବାର ଅଛି। ତମମାନେ ଜାଣିଛ, ଯଦି e to the power ax ହୁଏ ଫଙ୍କସନଟି, ତେବେ ତାହାର ଡେରିଭେଟିଭ ର ମୂଲ୍ୟ କେତେ ହେଇଯିବ ରେ with respect to x? That is ଆମେ ପାଇବା a into e to the power ax, that is ଯୋଉଟା ଏକ୍ସଟ୍ରା ଗୁଣା ହେଇଯିବ। ତାହେଲେ ୟାର ଡେରିଭେଟିଭ ର ମୂଲ୍ୟ ତମେ ନିଶ୍ଚିତ ପାଇବ। ଦେଖିବ, dy by dx is equal to extra କିଏ? 4 into e to the power 4x। ତ ଏଇ ଜିନିଷଟା ଆସିଲା କେମିତି? ତ ଆକର୍ଡିଂ ଟୁ ଚେନ୍ ରୁଲ। ତ ଚେନ୍ ରୁଲ ପକେଇକି ଆମେ ଆପ୍ଲାଏ କରିକି ଆମେ ଆନ୍ସରଟି କାଢିବା। ତ କେମିତି କାଢିବା ଦେଖ। ଏଇଠି ଲେଖିବ dy by dx is equal to d by dx of e to the power 4x। କିନ୍ତୁ ତମମାନେ ଜାଣିଛ କଣ? D e to the power x by dx ର ଫର୍ମୁଲା ଜାଣିଛ, that is e to the power x। ତ ଏଇଟା ଆମେ e to the power x କେତେବେଳେ ଲେଖୁଛନ୍ତି? ଏଠି ଯେଉଁ ଭେରିଏବଲଟି ଅଛି, ଯଦି ତଳେ ସେଇ ଭେରିଏବଲଟି ରୁହେ, ତେବେ ତାର ମୂଲ୍ୟ ହେଇଯିବ e to the power x। ଠିକ କହିଲା ନାଇଁ? ଠିକ ଅଛି। କିନ୍ତୁ ଏଠି ଏକ୍ସଟ୍ରା କିଏ ଅଛି ରେ? ଏଠି 4x ଅଛି। ଯଦି ଏଠି 4x ରହିବ ଏବଂ ଏଠି ଯଦି କୌଣସି ଉପାୟରେ ମୁଁ 4x ଲେଖିଦେଲି, ତାହେଲେ ଆନ୍ସରଟା ମୁଁ ଲେଖିପାରିବି e to the power 4x। ବୁଝିପାରିଲ? ତ ମୁଁ ଏଇ ଜାଗାରେ କଣ ଆଣିବାର ଅଛି? 4x ଆଣିବାର ଅଛି, d 4x ଆଣିବାର ଅଛି। ତ ମୁଁ କେମିତି ଆଣିବି? ଏଇଠି ଲକ୍ଷ୍ୟ କର। ମୁଁ କଣ କଲି? ଏଇଠି ଇଣ୍ଟୁ 1 ହେଇକି ଅଛି ନା ନାହିଁ? ତ ସେଇ 1 ଟାକୁ ଲିଭେଇ ଦେଇକି ଲେଖିଲି d 4x by d 4x। Any doubt? ବୁଝିପାରିଲ? ତ ଏଇଟାକୁ ଦେଖିଲ, ମୁଁ କ୍ରସ୍ କରିପାରିବି ନା ନାହିଁ? କ୍ରସ୍ କରିହବ। ତ ଏଇଟାକୁ ଲେଖିବା d d e to the power 4x by d 4x into d 4x divided by dx। ତ ଏଇଟା ହେଲା କିଛି ନୁହଁ, ଚେନ୍ ରୁଲ। ତ ଏଇଟାର ଆନ୍ସର ଆମେ କେମିତି ପାଇବା? E to the power 4x by d 4x, ତାର ମୂଲ୍ୟ କେତେ ରେ? ଦେଖ, ତାର ମୂଲ୍ୟଟି ନିଶ୍ଚିତ ହେଇଯିବ e to the power 4x into, ଦେଖ, ଏଇଠି କନଷ୍ଟାଣ୍ଟ କିଏ ଅଛି? 4। ତ ଏଇ 4 ଟା ବାହାରକୁ ପଳେଇ ଆସିବ ନା? ତ dx by dx, that is 1। ତ ଏଇଠି ଲେଖିବା 4 into 1। ତ ଆନ୍ସର ତମମାନଙ୍କର ହେଇଗଲା 4 e to the power 4x। ଯଦି ତମମାନେ ଏଇଟା ବୁଝିପାରିଲ, e to the power 9x ର ଆନ୍ସର କେତେ ହବ, ତମମାନେ କମେଣ୍ଟ କରିକି ଜଣାଇବ। ଓକେ।